ପୂର୍ବରୁ ମୁଁ ବନେଇଥିଲି ବାହାନଗା ଭିଡ଼ିଓ, କେମିତି ସବୁ ମାନେ ତା ଯେଉଁ ଖପୁରୀ ଟାଇପ୍ରେ ନାହିଁ, ଯେମିତି ଚୁଟି ଉପରେ ସବୁ ତାର ସବୁ ପଡ଼ିଥିଲା, ମୁଁ ଆପଣଙ୍କୁ ଦେଖିଥିଲି। କିନ୍ତୁ ବହୁତ ଲୋକ ବିଶ୍ୱାସ କରୁନଥିଲେ କି ଏଇଟା ସତ ବୋଲି। ଭାଇ, ସତରେ ସେଇଟା, କାହିଁକିନା ମୁଁ ସେ ଜାଗାରେ ଥିଲି ଆଉ ଆମ ଘର ପାଖରେ ବାହାନଗାଟା ବେଶୀ ଦୂର ନୁହେଁ, ଆମେ ଯାଇଥିଲୁ। ଆଉ ବହୁତ ଲୋକମାନେ ତାକୁ ହସ ରହୁଥିଲେ କି ତୁ ଦିନରେ ଯାଇଥିଲୁ, ତୋତେ ଡର ମାରୁଛି, ଇଏ କରୁଛି, ସିଏ କରୁଛି। ଗୋଟେ କଥା ମନେ ରଖ ଭାଇ, ତମେମାନେ କେବେ ସେ ସାମ୍ନାକୁ ଆସିନ। ଆମେମାନଙ୍କ ଘର ପାଖରେ ଆମେମାନେ ଦେଖିଛୁ। ରାତିରେ ଯେତେବେଳେ 6ଟା ବେଳେ ଆକ୍ସିଡେଣ୍ଟ ହେଲା, ଆମେମାନେ ଯାଇକି ସେ ଜାଗାରେ ମାନେ ଥିଲୁ ଆଉ ଲୋକଙ୍କୁ ହେଲ୍ପ କରିଛୁ। ଆଖି ସାମ୍ନାରେ ହଜାର ହଜାର ସବୁ ଆମେ କାଢ଼ିଛୁ। ଆଉ ନିହାତି ଦିନରେ କ'ଣ, ଯଦି ସକାଳେ ହଜାର ହଜାର ଲୋକ ସାମ୍ନାରେ ଯଦି ଆମେ ସେଠି ଠିଆ ହେବା, ଆମକୁ ବି ଡର ଲାଗିବ, କାହିଁକିନା ଆମେ ସେ ଜାଗାରେ ସ୍ପଟ୍ ଉପରେ ଥିଲୁ। ଆମେ ବସୁଛୁ, ଦେଖିପାରୁଥିବେ ଆମ୍ବ ଗଛ, ଠିକ୍ ଅଛି। ଏଇଟା ମାନେ କେବଳ ଗୋଟେ ଗଛ ଅଛି ଷ୍ଟେସନ ଉପରେ, ଆଉ ବାକି ଯେଉଁ ଗଛ ଥିଲା କାଟି ଦେଇଛନ୍ତି। ଯେଉଁ ପଛପଟେ ଦେଖିପାରୁଥିବେ, ଯେଉଁ ପଛପଟେ ଏଇ ମାସେ 2 ମାସ ତଳେ ଜଣଙ୍କର ଡେଥ୍ ହେଇଯାଇଥିଲା, ଜଣେ ସେ ସୁସାଇଡ଼ କରିଥିଲେ ସେଇ ପଛରେ। ଆଉ ଆମେ ବର୍ତ୍ତମାନ ସେଇ ଜାଗାରେ ବି ବସିଛୁ ଏବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ମଦନ ସ୍ୱାଗତ ଜଣାଉଛି ଆଜିର ଆଉ ଏକ ହଣ୍ଟେଡ୍ ପ୍ଲେସ୍ର ବ୍ଲଗ୍କୁ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଯେଉଁ ଷ୍ଟେସନରେ ଏବେ ଅଛି, ଏଇଟା ଗୋଟେ ହଣ୍ଟେଡ୍ ପ୍ଲେସ୍, ଯେଉଁଟାକି ମାନେ ରାତିରେ ବି ଲୋକ ଏଠିକି ଆସନ୍ତିନି ଆଉ ଏଠି ଲୋକ ଆସିବା ବହୁତ କମ୍। ଆଉ ଟ୍ରେନ୍ ଏଠି ବହୁତ ଟ୍ରେନ୍ ବି ଛିଡ଼ା ହେଉନି, ବହୁତ କମ୍ ଟ୍ରେନ୍ ଛିଡ଼ା, ଯେଉଁଟାକି ଲୋକାଲ୍ ଟ୍ରେନ୍ ଯେଉଁଟା ବାହାନଗା ରହିଛି ଆମର। ବାହାନଗା ଏବେ ତ ମାନେ କହିଲା ଲୋକ ବହୁତ ବଡ଼ ୱାର୍ଲଡରେ ମାନେ ବାହାନଗାରେ ଏତେ ବଡ଼ ଆକ୍ସିଡେଣ୍ଟ, ଏତେ ଲୋକଙ୍କର, ହଜାର ହଜାର ଲୋକଙ୍କର ଜୀବନ ଯାଇଛି। ତା 2ରୁ 3 କିଲୋମିଟର ଦୂରରେ ଆଉ ଏକ ଷ୍ଟେସନ, ଯେଉଁଟାକି ପଣପଣା ଷ୍ଟେସନ ଦେଖିପାରୁଥିବେ। ଆଉ ବର୍ତ୍ତମାନ ମୁଁ ସେଇ ପଣପଣା ଷ୍ଟେସନ ଅଛି, ଦେଖନ୍ତୁ, ଇଏ ହେଉଛି ଆମ ପଣପଣା ଷ୍ଟେସନ। ଆଉ ଏଇ ଯେଉଁ ଷ୍ଟେସନଟା ଏତେ ବି ବଡ଼ ନୁହେଁ, ବହୁତ ଛୋଟ ଷ୍ଟେସନ। ଆଉ ବର୍ତ୍ତମାନ ଯେଉଁ ସବୁ କାମ ଚାଲିଛି, ଏବେ ଷ୍ଟେସନରେ କାମ ଚାଲିଛି, ରିପେୟାରିଂ ସବୁ ଚାଲିଛି ଆଉ ନୂଆ ପ୍ଲାଟଫର୍ମ ବି ତିଆରି ହେଉଛି। ଆଉ ମୁଁ ସେଇ ଷ୍ଟେସନରେ ଏବେ ଅଛି। ଆଉ ଆଜି ମୁଁ ଏଠି ଜାଣିବା ପାଇଁ ଚାହେଁ, ଲୋକମାନେ ଯେଉଁ କୁହନ୍ତି ଏଇ ଜାଗାରେ ଭୂତ ପ୍ରେତଙ୍କର ମାନେ ବାସ ରହିଛି, ଲୋକମାନେ ଏକୁଟିଆ ଆସିପାରନ୍ତିନି ଏଇ ଜାଗାକୁ, କେତେ ଦୂର ସେ କଥାରେ ସତ ଆଉ କେତେ ଦୂର ସେ କଥାରେ ମିଛ? ମୁଁ ବର୍ତ୍ତମାନ ସେଇ ଜାଗାରେ ଅଛି। ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିକି ଦେଖେଇବି ସତରେ କ'ଣ ଭୂତ ଅଛନ୍ତି, ସତରେ କ'ଣ ଏଇ ଜାଗାରେ ଭୂତ ବାହାରନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଆଉ ଦେଖିବା କ'ଣ ହେଉଛି ଆଜି ମୋ ସାଥିରେ, କ'ଣ ସତରେ ଏଇ ଜାଗାରେ ଭୂତ ଅଛନ୍ତି କି ନାହାନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ଏବେ ଅଛି ମୁଁ ସେଇ ଷ୍ଟେସନରେ, ପଣପଣା ଷ୍ଟେସନରେ। ଆଉ ଏଇଠି ଆମ ପାଖରେ ଆମ ଘର। ଆଉ ଏଇ ଜାଗାକୁ କେବେ ରାତିରେ ତ ମୁଁ କେବେ ଆସେ ନାହିଁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏବେ ସନ୍ଧ୍ୟା 7:30 ଖଣ୍ଡେ ହେବ। ଆଉ ମୁଁ ରହିବି ପୁରା ଏଠି 4ରୁ 5 ଘଣ୍ଟା ପାଖାପାଖି ରହିବି। ମୁଁ ନିଜେ ଦେଖିବି ସତରେ କ'ଣ ଏଠି ଘଟୁଛି ସେଇଭଳିଆ କିଛି ଦୃଶ୍ୟ କି ନାହିଁ, ଆଉ ମୁଁ ବି ଜାଣିନି। ଆଉ କାହିଁକିନା ଏବେ ଗୋଟେ ଲୋକାଲ୍ ଟ୍ରେନ୍ ଆସିବାର ଅଛି, ଯେଉଁଟା 7:30 ତା ଟାଇମ୍ ଅଛି, 7:30 ଆସିବ। ଆଉ କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ଗୋଟେ ବି ଲୋକ ନାହାନ୍ତି। ଟ୍ରେନ୍ ସିନା ଆସୁଛି, କେବଳ ଯେଉଁମାନେ ଯାଉଛନ୍ତି କାମକୁ ସେମାନେ ଆସୁଛନ୍ତି, ଓହ୍ଲାଉଛନ୍ତି। ଆଉ ବାକି ନହେଲେ ଟ୍ରେନ୍ରେ ଚଢ଼ିବାଟା ମାନେ ଏଠୁ ଯିବାଟା ମାନେ ବହୁତ କମ୍ ଲୋକ। ଆଉ ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଷ୍ଟେସନରେ କେମିତି କ'ଣ ବର୍ତ୍ତମାନ ଲୋକ ଅଛନ୍ତି ନା ନାହାନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ଏଇ ଯେଉଁ ଦେଖୁଛନ୍ତି ଆମ୍ବ ଗଛଟା, ଆଉ ଏଇ ଆମ୍ବ ଗଛରେ ମାନେ ଏଇଠି ସ୍ପଟ୍ ମାନେ ମାସେ ତଳେ ଗୋଟେ ଲୋକଟେ ଏଇ ଜାଗାରେ କଟିଥିଲା। ଆଉ ମାନେ ଯେଉଁ ଦେଖୁଛନ୍ତି ଏଇ ଜାଗାଟା ପୁରା ମାନେ ପୁରା ଫାଙ୍କା ଦେଖିପାରୁଥିବେ। ଗୋଟେ ବି ଷ୍ଟେସନରେ ମୁଁ ଆପଣଙ୍କୁ ଦେଖାଉଛି, କେହି କୁଆଡ଼େ ବି ନାହାନ୍ତି, ପୁରା ଫାଙ୍କା ଅଛି ଏଇ ଦେଖନ୍ତୁ। ଆଉ ତାପରେ ଏଠି ଆଉ ଗୋଟେ କଥା କ'ଣ ନା, ଆଗରୁ ଏଇଥର ଗଛ ସବୁ ଥିଲା, ସବୁ ହାଣି ଦେଇଛନ୍ତି। ଏବେ ଦେଖନ୍ତୁ ଏପଟ ସାଇଡ଼୍ ମୁଁ ଆପଣଙ୍କୁ ଦେଖାଉଛି କାମ ଚାଲିଛି। ଏପଟ ସାଇଡ଼୍ଟା ଦେଖନ୍ତୁ, ନୂଆ ପ୍ଲାଟଫର୍ମ ତିଆରି ହେଉଛି ଏଇଟା। ଆଉ ଏପଟ ସାଇଡ଼୍ ଦେଖନ୍ତୁ ମାଟି ପଡ଼ିଛି, ଯେଉଁଟାକି ମାନେ ଏଇ ଯେଉଁ ମାଟିଟା ପଡ଼ିଛି ଏଇଟା ବି କ'ଣ ହେବ, ଟ୍ରାକ୍ ଫ୍ରାକ୍ ପଡ଼ିବ କି କ'ଣ। ଆଉ ଏখাନେ ଏଟା ଟିକେ କାମ ହେବ ପ୍ଲାଟଫର୍ମ। ବର୍ତ୍ତମାନ ଦେଖିପାରୁଥିବେ ଆମେ ବର୍ତ୍ତମାନ ବାଉନ ବସିଛୁ ଆଉ କେହି ବି ନାହାନ୍ତି। ଆଉ ଷ୍ଟେସନରେ ଗୋଟେ ବି ଲୋକ କେହି ନାହାନ୍ତି, ଆପଣ ଜାଣି ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏପଟ ସାଇଡ଼୍ର ଅଟୋମେଟିକ୍ ଯେଉଁ ଲାଇଟ୍ଟା ଦେଖନ୍ତୁ, ଅଟୋମେଟିକ୍ ମାନେ ମୁଁ ବ୍ଲକ୍ କରିବା ପାଖରୁ ମାନେ ଅଟୋମେଟିକ୍ ଷ୍ଟାର୍ଟିଂରୁ ମାନେ ପତ ପାତ ପତ ଡାକୁଛି, ନହେଲେ ଲାଇଟ୍ ସବୁବେଳେ ଜଳେ। ଆଉ ଏପଟ ସାଇଡ଼୍ରେ ବି ଦେଖନ୍ତୁ, ଏପଟ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖାଉଛି, ଏପଟ ସାଇଡ଼୍ ବି ଦେଖନ୍ତୁ, କେହି ବି ଗୋଟେ ବି ଲୋକ ନାହାନ୍ତି ଷ୍ଟେସନରେ, ଗୋଟେ ବି ଲୋକ ନାହାନ୍ତି। ଆଉ ମୋ ପାଖରେ ବାଉନ ବସିଛି। ଚାଲନ୍ତୁ ମୁଁ ବାଉନକୁ ଫାଷ୍ଟ ପଚାରିବି ସିଏ କେବେ ଆସିଛି କି ନାହିଁ। ଆଉ ବାହାନଗା ଆକ୍ସିଡେଣ୍ଟ ପରେ ମୁଁ ବି କେବେ ଆସିନି, କାହିଁକିନା ଟିକେ ଡର ଲାଗେ। କାହିଁକି ଡର ଲାଗେ ନା, ଯେତେବେଳେ ବାହାନଗା ଷ୍ଟେସନଟା ଏଇ ଆମ ଷ୍ଟେସନଟା ଯେଉଁଟା ପଣପଣା ଷ୍ଟେସନଟା 2-3 କିଲୋମିଟର ଫରକ ରହିଛି। ଆଉ 2-3 କିଲୋମିଟର ଦୂରରୁ ମାନେ ଷ୍ଟେସନଟା ମାନେ ବାଲେଶ୍ୱର ଯଦି ଆପଣମାନେ ଆସନ୍ତି, ବାଲେଶ୍ୱରରୁ ଆଗେ ପଣପଣା ଷ୍ଟେସନ ପଡ଼ିବ, ପଣପଣା ଷ୍ଟେସନ ପରେ ବାହାନଗା ଷ୍ଟେସନ ପଡ଼ିବ। ତ ବାଉନକୁ ପଚାରିବି, ବାଉନ କେବେ ଏଠିକି ଆସିବା ପରେ ତ କେବେ ଡର ଫର ଲାଗେ ନା କି ମାନେ ଏକୁଟିଆ କେବେ ଆସିଛୁ କି ନାହିଁ?
ଆଗରୁ ତ ବହୁତ ଆସିଥିଲି, କିନ୍ତୁ ଏବେ ତ ମୁଁ ଆସିନଥିଲି, ବହୁତ ଦିନ ହେଇଗଲାଣି। ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ମାନେ କରମଣ୍ଡଳ ଯେ ଆକ୍ସିଡେଣ୍ଟ ହେଇଥିଲା ତାପରେ ମୁଁ ଆସିନଥିଲି, ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛେ, ତ ଡର ତ ଲାଗୁଛି। ପାଖାପାଖି ରାତି 8ଟା 12 ହେଇଗଲାଣି।
ଆମେ ବସୁଛୁ, ଦେଖିପାରୁଥିବେ ଆମ୍ବ ଗଛ, ଠିକ୍ ଅଛି। ଏଇଟା ମାନେ କେବଳ ଗୋଟେ ଗଛ ଅଛି ଷ୍ଟେସନ ଉପରେ, ଆଉ ବାକି ଯେଉଁ ଗଛ ଥିଲା କାଟି ଦେଇଛନ୍ତି। ଯେଉଁ ପଛପଟେ ଦେଖିପାରୁଥିବେ, ଯେଉଁ ପଛପଟେ ଏଇ ମାସେ 2 ମାସ ତଳେ ଜଣଙ୍କର ଡେଥ୍ ହେଇଯାଇଥିଲା, ଜଣେ ସେ ସୁସାଇଡ଼ କରିଥିଲେ ସେଇ ପଛରେ। ଆଉ ଆମେ ବର୍ତ୍ତମାନ ସେଇ ଜାଗାରେ ବି ବସିଛୁ ଏବେ।
ବର୍ତ୍ତମାନ ଦେଖିଲେ ଗାଡ଼ି କେତେ ସ୍ପିଡ଼ ଅଛି, 180ରୁ 90 ପାଖାପାଖି ସ୍ପିଡ଼ ଗାଡ଼ି ରହିଛି। ସେଦିନ ବି ଠିକ୍ ଏମିତି କରମଣ୍ଡଳ ଅବସ୍ଥା ଥିଲା, ଯେଉଁଟାକି 180 ସ୍ପିଡ଼ରେ ଗାଡ଼ି ଯାଉଥିଲା। ଆଉ ତା ଫଳରେ ଦୁର୍ଘଟଣା ହେଲା, ଯେଉଁଟାକି ରଙ୍ଗ ସିଗ୍ନାଲ ପାଇଁ ଦୁର୍ଘଟଣା ଘଟିଥିଲା ବାହାନଗା ଷ୍ଟେସନରେ। ଆଉ ବର୍ତ୍ତମାନ ଦେଖନ୍ତୁ କେମିତି ଏଠି ଲାଇଟ୍ ଫତଫାତ ଡାକୁଛି, ଆଉ ଅଟୋମେଟିକ୍ ଭାଇ ଲାଇଟ୍ ଫତଫାତ ଡାକୁଛି, ମୁଁ କିଛି ବି ବୁଝିପାରୁନି। ଆମେ ଆସିବା ପୂର୍ବରୁ ଠିକ୍ଠାକ୍ ଥିଲା, କିନ୍ତୁ ଏବେ ଲାଇଟ୍ ଫତଫାତ ଡାକୁଛି, ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆପଣମାନେ ଦେଖିଲେ ଟ୍ରେନ୍ ଏବେ ଗଲା। ଆଉ ମାନେ ଟ୍ରେନ୍ ଗଲେ ମନ ଭିତରେ ଯେଉଁ କରମଣ୍ଡଳ ଆକ୍ସିଡେଣ୍ଟ ହେଇଥିଲା ବାହାନଗାରେ, ମାନେ ପୁଣି ଥରେ ମାନେ ସେଟା ଆଉ ଥରେ ମନେ ପଡ଼ିଯାଏ ସେଇ କଥା, ବହୁତ ଡର ଲାଗେ। କାହିଁକିନା ଆମ ଆଖି ସାମ୍ନାରେ ହଜାର ହଜାର ଶବ, ହଜାର ହଜାର ଲୋକଙ୍କର ଚିତ୍କାର, ହଜାର ହଜାର ଲୋକଙ୍କର ମାନେ ହେଲ୍ପ ମାଗୁଥିବା ଆଉ ଲୋକମାନଙ୍କର ଯେଉଁ କାନ୍ଦଣା ସ୍ୱର ଆଜି ପର୍ଯ୍ୟନ୍ତ ମନେ ପଡ଼ିଲେ ମାନେ ବହୁତ ଭୟ ଲାଗେ। ବହୁତ ଭୟଙ୍କର ଦୃଶ୍ୟ ସେଦିନ ଥିଲା, ଯେଉଁଟାକି ଆମ ବାହାନଗା ଷ୍ଟେସନ ପଣପଡ଼ା ଷ୍ଟେସନ ବେଶୀ ବି ଦୂର ନୁହେଁ, ମାତ୍ର 2 କିଲୋମିଟର ଦୂରତାର ମାନେ ରହିଛି। ଆଉ ଏଇଠୁ ମାନେ ବାଲେଶ୍ୱର ଯଦି ଆସିବେ, ବାଲେଶ୍ୱର ଫାଷ୍ଟ ପଡ଼ିବ ପଣପଡ଼ା, ତାପରେ ପଡ଼ିବ ବାହାନଗା ଷ୍ଟେସନ, ଯେଉଁଟାକି କରମଣ୍ଡଳ ଆଉ ଆସୁଥିଲା ଆମର ଯେଉଁ ହାୱଡ଼ା ଏକ୍ସପ୍ରେସ୍, ଦୁଇଟା ଯାକ ଆକ୍ସିଡେଣ୍ଟ ହେଇଥିଲା, ଦୁଇଟା ଟ୍ରେନ୍ ତା ହାତରେ ମାଲଗାଡ଼ି ପାଇଁ ଆଉ ତାକୁ ବାଡ଼େଇକି ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ମୁଁ ଆପଣ ଦେଖିଥିବେ ମୋ ବାହାନଗା ଭିଡ଼ିଓରେ କେଉଁଭଳି ଭାବରେ ସେଠି ଆଜି ପର୍ଯ୍ୟନ୍ତ ବି ପଡ଼ିଥିଲା। ଆଜି ପର୍ଯ୍ୟନ୍ତ ପାଖାପାଖି ଗୋଟେ ମାସ ପୂର୍ବରୁ ମୁଁ ବନେଇଥିଲି ବାହାନଗା ଭିଡ଼ିଓ, କେମିତି ସବୁ ମାନେ ତା ଯେଉଁ ଖପୁରୀ ଟାଇପ୍ରେ ନାହିଁ, ଯେମିତି ଚୁଟି ଉପରେ ସବୁ ତାର ସବୁ ପଡ଼ିଥିଲା, ମୁଁ ଆପଣଙ୍କୁ ଦେଖିଥିଲି। କିନ୍ତୁ ବହୁତ ଲୋକ ବିଶ୍ୱାସ କରୁନଥିଲେ କି ଏଇଟା ସତ ବୋଲି। ଭାଇ ସତରେ ସେଟା, କାହିଁକିନା ମୁଁ ସେ ଜାଗାରେ ଥିଲି ଆଉ ଆମ ଘର ପାଖରେ ବାହାନଗାଟା ବେଶୀ ଦୂର ନୁହେଁ, ଆମେ ଯାଇଥିଲୁ। ଆଉ ବହୁତ ଲୋକମାନେ ତାକୁ ହସ ରହୁଥିଲେ କି ତୁ ଦିନରେ ଯାଇଥିଲୁ, ତୋତେ ଡର ମାଡ଼ୁଛି, ଇଏ କରୁଛି, ସିଏ କରୁଛି। ଗୋଟେ କଥା ମନେ ରଖ ଭାଇ, ତମେମାନେ କେବେ ସେ ସାମ୍ନାକୁ ଆସିନ। ଆମେମାନଙ୍କ ଘର ପାଖରେ ଆମେମାନେ ଦେଖିଛୁ, ରାତିରେ ଯେତେବେଳେ 6ଟା ବେଳେ ଆକ୍ସିଡେଣ୍ଟ ହେଲା, ଆମେମାନେ ଯାଇକି ସେ ଜାଗାରେ ମାନେ ଥିଲୁ ଆଉ ଲୋକଙ୍କୁ ହେଲ୍ପ କରିଛୁ। ଆଖି ସାମ୍ନାରେ ହଜାର ହଜାର ସବୁ ଆମେ କାଢ଼ିଛୁ। ଆଉ ନିହାତି ଦିନରେ କ'ଣ, ଯଦି ସକାଳେ ହଜାର ହଜାର ଲୋକ ସାମ୍ନାରେ ଯଦି ଆମେ ସେଠି ଠିଆ ହେବା, ଆମକୁ ବି ଡର ଲାଗିବ, କାହିଁକିନା ଆମେ ସେ ଜାଗାରେ ସ୍ପଟ୍ ଉପରେ ଥିଲୁ। ଠିକ୍ ଅଛି। ଆଉ ଏବେ ଦେଖନ୍ତୁ ଅଟୋମେଟିକ୍ ଏଇ ଯେଉଁ ଷ୍ଟେସନଟା ଅଟୋମେଟିକ୍ ମାନେ ଲାଇଟ୍ କେମିତି ଅଟୋମେଟିକ୍ ପତପାତ ହେଉଛି। ଠିକ୍ଠାକ୍ ଥିଲା ଆମେ ଆସିବା ପୂର୍ବ ସନ୍ଧ୍ୟାରେ ଆମେ ଯେତେବେଳେ ଆସିଲୁ, ମୁଁ ଷ୍ଟାର୍ଟିଂ କଲି ବ୍ଲଗ୍, ଠିକ୍ଠାକ୍ ଥିଲା, କିନ୍ତୁ ଏବେ ପତପାତ ଡାକୁଛି। ଆଉ ଏବେ ଦେଖିପାରୁଥିବେ ଯେଉଁ ସ୍ଲାବ୍ ସବୁ ତଳେ ପଡ଼ିଛି, ଯେଉଁଟାକି ପ୍ଲାଟଫର୍ମ ଉପରେ ଯେଉଁ ସାଇଡ଼୍ରେ ସେଟା ମାନେ ରହିବ, ଫିଟିଂ କରିକି ରଖାଯିବ। ଆଉ ବର୍ତ୍ତମାନ ତାକୁ ତଳେ ସବୁ ଦେଖିପାରୁଥିବେ କେମିତି ଖୋଲା ଯାଇଛି, ବୋଧେ କ'ଣ ପ୍ରୋବ୍ଲେମ୍, ସେଥିପାଇଁ ଆଉ ଥରେ ଖୋଲିକି ନୂଆ ହେବ ବୋଧେ। ଆଉ ଦେଖିପାରୁଥିବେ କେମିତି ଭାଙ୍ଗି ଭାଙ୍ଗି ସ୍ଲାବ୍ ସବୁ ତଳେ ପଡ଼ିଛି। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଆଉ ମୁଁ ଆପଣଙ୍କୁ ଦେଖେଇବି ଯେଉଁ କହିଥିଲି ପୁଲ। ଆଉ ଆରପଟେ ଦେଖିବା କେମିତି ଗୋଟେ ମାନେ ପୁଲ ପାଇଁ ଗାତ ଖୋଳା ହେଇଯାଇଛି, ଯେଉଁଟାକି ମାନେ ପିଲର ଉଠିବ ତଳୁ, ସେଠି ବି ଯାଇକି ମୁଁ ଆପଣଙ୍କୁ ଦେଖିବି। ଚାଲନ୍ତୁ ଆଗକୁ। ବର୍ତ୍ତମାନ ଆମେ ଯାଉଛେ ଆରପଟକୁ। ଆରପଟେ ସବୁ ଯେଉଁ କାମ ଚାଲିଛି ଆରପଟେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆରପଟ ସାଇଡ଼୍ରେ ଗଲେ ଆପଣଙ୍କୁ ବ୍ରିଜ୍ ପଡ଼ିବ, ଯେଉଁ ବ୍ରିଜ୍ଟା ନୂଆ କାମ ହେଉଛି। ଆଉ ଏବେ ପାଖାପାଖି 11:30 ଖଣ୍ଡେ ହେଲାଣି, 11ଟା, ହଁ 11ଟା ହେଇଯିବ। ଆଉ ଏତେ ଯାଏଁ ମୁଁ ସେମିତି କିଛି ମାନେ ଫିଲ୍ କରିନି। ହଁ, ଡର ଲାଗୁଛି ମନ ଭିତରେ। ଆଉ ଚାଲ ବର୍ତ୍ତମାନ ଯିବା ଆଗକୁ। ଏଇଠି ରାସ୍ତା ଅଛି ବୋଧେ, ସେଠି ଛାଡ଼ିଦେ ଆସିନି, ସେଠି ଉଠିକି ଯିବା। ଆଉ ବର୍ତ୍ତମାନ ବାଉନ ଦେଖନ୍ତୁ ଉପରେ ଅଛି ଆଉ ମୁଁ ତଳେ ଅଛି। ଆଉ ଚାଲ ଆରପଟକୁ ଯିବା। ଆରପଟରେ ମୁଁ ଆପଣମାନଙ୍କୁ ଦେଖିବି ଆରପଟେ ଯେଉଁ କାମ ରହିଛି ସବୁ। ବର୍ତ୍ତମାନ ଆମେ ଷ୍ଟେସନରୁ ଏପଟକୁ ପଳେଇ ଆସୁ, ଦେଖିପାରୁଥିବେ ଆରପଟ ହେଲା ଷ୍ଟେସନ। ଆଉ ଏପଟେ ରହିଲା ଯେଉଁ ଆମର ନୂଆ ତିଆରି ହେଉଛି, କାମ ସବୁ ଚାଲିଛି ଏପଟେ। ପଛପଟେ ଦେଖନ୍ତୁ କଂକ୍ରିଟ ରାସ୍ତା ସେପଟେ ସବୁ ତିଆରି ଚାଲିଛି। ଦେଖନ୍ତୁ ସେପଟେ ତ କଂକ୍ରିଟ ରାସ୍ତା ତିଆରି ଚାଲିଛି। ଆଉ ଏଇ ଯେଉଁ ଜାଗାଟା ସବୁ ଦେଖୁଛନ୍ତି ପୁରା ବାଡ଼ି ଫାଡ଼ି ରହିଛି ହେଲା, ଆଉ ମାନେ ବହୁତ ଭୟଙ୍କର ଜାଗା ଲାଗୁଛି, ମାନେ ରାତିରେ ଆସି ହୁଏନି ଏଇ ଜାଗାକୁ, ଡର ଲାଗେ। ଆଉ ଆମେ ବର୍ତ୍ତମାନ ସେଇ ଜାଗାରେ ଅଛୁ, କେବଳ ଆମେ ଦୁଇ ଜଣ ଅଛୁ, ବାଉନ ମୁଁ। ଆଉ ମୁଁ ଏକୁଟିଆ କେବେ ଆସିବା ପାଇଁ ସାହସ କରିବିନି। ଆଉ ବାଉନ ମୁଁ ଆମେ ଯାଉଛୁ। ଆଉ ଏବେ 11:30ରୁ 12ଟା ହେଇଯିବ। ଆଉ ଏବେ ଆମେ ଘରକୁ ପଳେଇବା, କିନ୍ତୁ ଖାଲି ମୁଁ ଆପଣଙ୍କୁ କହିଥିଲି ବ୍ରିଜ୍ ଦେଖିବା ଅଛି, ବ୍ରିଜ୍ ମୁଁ ଆପଣଙ୍କୁ ଦେଖେଇବି, ତାପରେ ଯିବା ଘରକୁ। ଚାଲନ୍ତୁ ଆଗକୁ ଯିବା। ଇଏ ହେଉଛି ସେହି ବ୍ରିଜ୍ ଯେଉଁଟାକି ମାନେ ଏବେ ନୂଆ କାମ ହେଉଛି, ଯେଉଁଟାକି ପ୍ଲାଟଫର୍ମରୁ ଆଉ ଗୋଟେ ପ୍ଲାଟଫର୍ମକୁ ଯିବା ପାଇଁ ବ୍ରିଜ୍ଟି ତିଆରି ହେଉଛି। ପୁରା ଦେଖନ୍ତୁ ଭଲ ଭାବରେ, ମୁଁ ଆପଣମାନଙ୍କୁ ଦେଖୁଛି।
ରେଲୱେ ଟ୍ରାକ୍ ଯେଉଁ ନୂଆ ପଡ଼ିବ, ଆମେ ସେଇଠି ଅଛୁ। ଆଉ ପଛରେ ଦେଖିପାରୁଥିବେ ଯେଉଁ ମାନେ ଆମର ରହିଛି ସ୍ଲାବ୍ ସବୁ, ନୂଆ ସ୍ଲାବ୍ ପଡ଼ିବ ନୂଆ ଟ୍ରାକ୍ ମାନେ ପାଇଁ। ଆଉ ଏବେ ପାଖାପାଖି 12:30 ଖଣ୍ଡେ ହେଲାଣି, ଆଉ 52 ଆମେ ଅଛୁ। ସେ କଂକ୍ରିଟ୍ ରାସ୍ତା ମୁଁ ଆପଣଙ୍କୁ ଦେଖିବି କେମିତି କ'ଣ ସେଠି କଂକ୍ରିଟ୍ ରାସ୍ତା ସବୁ ନୂଆ ହେଉଛି କାମ, ଆପଣଙ୍କୁ ଦେଖିବି। ଚାଲନ୍ତୁ ସେ କଂକ୍ରିଟ୍ ରାସ୍ତାକୁ ଦେଖିବା ତ କେଉଁ ଭଳି ଭାବରେ ହେଇଛି। ଏଠି ଦେଖି ଯିବା ପାଇଁ ପଡ଼ିବ, ମାନେ ବହୁତ ସାବଧାନ। ଦେଖିପାରୁଥିବେ କେଉଁ ଭଳି ଭାବରେ ହେଇଛି ଏବେ। ବର୍ତ୍ତମାନ ଦେଖିପାରୁଥିବେ ଆଉ ଏପଟେ ମାନେ କାମ ସବୁ ଚାଲିଛି, ଯେଉଁଟାକି ମାନେ କଂକ୍ରିଟ୍ ରାସ୍ତା ହେଉଛି। ପଛପଟେ ଦେଖିପାରୁଥିବେ କଂକ୍ରିଟ୍, ଏଇଟା ସବୁ କଂକ୍ରିଟ୍ ରାସ୍ତା ହେଉଛି, ମାନେ ପାର୍ଟ ବାଇ ପାର୍ଟ ସବୁ କାମ ଚାଲିଛି ଏଗୁଡ଼ାକ। ଆଉ ବର୍ତ୍ତମାନ ଆମେ ତାହାରି ଉପରେ ଅଛୁ। ଏପଟ ସାଇଡ଼୍ଟା ରାସ୍ତା ହେବ, ଆରପଟ ସାଇଡ଼୍ଟା ପ୍ଲାଟଫର୍ମ ହେବ। ଆଉ ଦେଖିପାରୁଥିବେ କେଉଁ ଭଳି ସବୁ ରହିଛି। ଏଠି ବର୍ତ୍ତମାନ ଦେଖିପାରୁଥିବେ ଯେଉଁଟାକି ମାନେ ଗାତ ରହିଛି, ବ୍ରିଜ୍ ଯେଉଁ ଆମର ହେଉଛି ନୂଆ ବ୍ରିଜ୍, ତ ମାନେ ଏଠି ଗୋଟେ ପିଲର ଉଠିବ, ଯେଉଁଟାକି ଓସାର ରହିଛି ଆର 12 ଫୁଟ ଖଣ୍ଡେ କି 10 ଫୁଟ ଖଣ୍ଡେ ରହିଛି। ଆଉ ଯେଉଁ ଗାତ ରହିଛି ଖୋଳା ହେଇଛି, ପାଖାପାଖି 15 ଫୁଟ ଖଣ୍ଡେ ଖୋଳା ହେଇଛି। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି, କାରଣ ଆଉ ଏପଟେ ଦେଖିପାରୁଥିବେ ମାନେ ପଡ଼ିଛି ସବୁ ଚିପ୍ସ ହେରିକା, କାରଣ କାମ ଚାଲିଛି, ରେଲୱେ କାମ ଚାଲିଛି। ଆଉ ରେଲୱେ କାମ ମାନେ ଆପଣମାନେ ଜାଣିଥିବେ ବହୁତ ଭଲ ଭାବରେ କାମ ହୁଏ। ବାହାନଗା ଆକ୍ସିଡେଣ୍ଟ ପରଠାରୁ ଯେଉଁଠି ବି ରେଲୱେ କାମ ହେଉଛି ଏଇ ଏରିଆରେ ବହୁତ ଭଲ ଭାବରେ କାମ ଚାଲିଛି। ଆଉ ଏଠି 52 ଆମେ ଠିଆ ହେଇଛେ। ଆଉ ପଛପଟେ ଦେଖିପାରୁଥିବେ, ପଛପଟେ ଯେଉଁ ରହିଛି ପୁରା ଜଙ୍ଗଲ, ପୁରା କାହା ବାଡ଼ିଟା ଗୋଟେ ପୁରା ଜଙ୍ଗଲ ଟାଇପ୍ର ଦେଖିପାରୁଥିବେ। ଆଉ ଏଇ ଜାଗାଟାକ ମାନେ ବହୁତ ଡର ଲାଗେ। ଆଉ ଷ୍ଟେସନ ତ ପୁରା ସାମ୍ନାରେ ରହିଲାଣି, ଆମେ ବର୍ତ୍ତମାନ ଅଛୁ ଏଇ ଜାଗାରେ। ଆଉ ସେମିତି କିଛି ନେଗେଟିଭ୍ ଆକ୍ଟିଭିଟି ମୋତେ ଜଣାପଡ଼ୁନି। ହଁ, ଏଇଟା ସତ, ମନ ଭିତରେ ଭୟ ପ୍ରବଳ, ଡର ଲାଗୁଛି। ଆଉ ଏବେ ରାତି ପାଖାପାଖି 1:30 ହେଇଯିବ। ଆଉ ଆମେ 5-6 ଘଣ୍ଟା ଏଠି ମୁଁ ରହିଲି, ଆଉ ଆପଣମାନଙ୍କ ସାମ୍ନାରେ ବି ଦେଖିଲି, ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରିକି ଦେଖିଲି। ସେମିତି କିଛି ନେଗେଟିଭ୍ ଆକ୍ଟିଭିଟି ମୋତେ କିଛି ଜଣା ପଡ଼ିଲାନି। ଯେହେତୁ ବାହାନଗା ଷ୍ଟେସନ ପାଖରେ ଏଇଠି, ଆଉ ସେଥିପାଇଁ ଟିକେ ଡର ଲାଗିଲା, ଯେଉଁ ସେଇ ପୁରୁଣା କଥା ସବୁ ମନେ ପଡ଼ିଯାଉଥିଲା, ସେଥିପାଇଁ ଆମକୁ ଡର ଲାଗିଲା। ଆଉ ନହେଲେ ସେମିତି କିଛି ନାହିଁ। ବାସ୍ ଯେଉଁ ଲାଇଟ୍ ବି ମାନେ ପତ ପତ ଡାକୁଥିଲା ଅଟୋମେଟିକ୍, ମେ ବି ହେଇପାରେ ସେ କିଛି ଟେକ୍ନିକାଲ୍ ତାର ପ୍ରୋବ୍ଲେମ୍ ଥିବ, ସେଥିପାଇଁ ସେମିତି ହେଉଥିଲା ରେଲୱେ କଥା। ଆଉ ତ ଚାଲନ୍ତୁ ଏବେ ଘରକୁ ଯା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ନିଶ୍ଚିତ ଦବାଇବେ, ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ମୋର କିଛି ଭୁଲ ଥିବ, ମୋତେ କମେଣ୍ଟ ମାଧ୍ୟମରେ କହିବେ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚିତ ଦେବି। Thank you so much for watching.